ଶ୍ରୀମାଙ୍କ ଜୟନ୍ତୀ ଅବସରରେ ଆସ୍ଥା ସ୍କୁଲ ଅଫ୍ ମ୍ୟାନେଜମେଣ୍ଟ ତରଫରୁ ଜାତୀୟସ୍ତରୀୟ ବାଗ୍ମୀତା ପ୍ରତିଯୋଗିତା ୟୂଗ୍ମା ଅନୁଷ୍ଠିତ ହୋଇଛି। 2 ଦିନ ଧରି ଚାଲିଥିବା ବାଗ୍ମୀତା ପ୍ରତିଯୋଗିତା, ଏହି ପ୍ରତିଯୋଗିତାରେ ରାଜ୍ୟ ତଥା ରାଜ୍ୟ ବାହାରୁ 50ରୁ ଉର୍ଦ୍ଧ୍ୱ ଶିକ୍ଷାନୁଷ୍ଠାନରୁ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଉପଦେଷ୍ଟା ଶ୍ରୀଯୁକ୍ତ ଭାଗୀରଥି ମହାପାତ୍ର ଶ୍ରୀମା ଶ୍ରୀ ଅରବିନ୍ଦଙ୍କର ଦୃଷ୍ଟିଭଙ୍ଗୀରେ ଶିକ୍ଷାର ଉପାଦେୟତା ବିଷୟରେ ଆଲୋକପାତ କରିଥିଲେ। ତେବେ ସିଏସ୍ଡି ଏନ୍ଏଲ୍ଆର୍ର ପରିଚାଳନା ନିର୍ଦ୍ଦେଶକ ଡକ୍ଟର ଆର୍.କେ.ଏସ୍. ମଙ୍ଗେଶ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିକ୍ଷା କ୍ଷେତ୍ରରେ ଆଧ୍ୟାତ୍ମିକତାର ଆବଶ୍ୟକତା ରହିଛି ବୋଲି ମତବ୍ୟକ୍ତ କରିଥିଲେ। ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସୁନୀତା ଭଟ୍ଟାଚାର୍ଯ୍ୟ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଶିକ୍ଷା ଆଧ୍ୟାତ୍ମିକତା ଉପରେ ନିଜର ସୁଚିନ୍ତିତ ମତ ରଖିଥିଲେ।
ଯେ ଜାତୀୟ ସ୍ତର ବାଗ୍ମୀତା ପ୍ରତିଯୋଗିତା ହେଲେ ମଧ୍ୟ ଅନ୍ତର୍ଜାତୀୟ ସ୍ତରର ପିଲାମାନେ ସାଉଥ ଆଫ୍ରିକାରୁ କିମ୍ବା ଜିମ୍ବାୱେ ଭଳିଆ ଦେଶରୁ ପିଲାମାନେ ଆସିଛନ୍ତି ଏବଂ ଏଥିରେ ପାର୍ଟିସିପେଟ୍ କରିଛନ୍ତି। ଉଚ୍ଚ ଶିକ୍ଷାରେ ଆଧ୍ୟାତ୍ମିକତାକୁ ଯୋଡ଼ି ଆମେ ଯେ ଏକ ସୁନ୍ଦର ମାନବ ସମାଜ ଗଠନ କରିପାରିବା, ଏଇ ପ୍ରକାର ବାର୍ତ୍ତା ଆମେ ଦେବା ପାଇଁ ଚାହୁଁଛୁ। ତାକୁ ନେଇ ଆମେ କରିଆସିଛୁ। ଗତକାଲି ଆମେ ପ୍ରଥମ ଦିବସ ଥିଲା ୟୂଗ୍ମା 2026ର, ଆଜି ଦ୍ୱିତୀୟ ଦିବସ କମ୍ପିଟିସନ୍ ଚାଲିଛି। Because ୟୁଗ୍ମାରେ ଚାରୋଟି ଷ୍ଟେଜ୍ ଅଛି। ନୋମିନେସନ୍ ଷ୍ଟେଜ୍, ତାପରେ ଷ୍ଟେଜ୍ 2 ଯାହା ହେଉଛି ଗ୍ରୁପ୍ ଡିସ୍କସନ୍ ରାଉଣ୍ଡ, ତାପରେ ଷ୍ଟେଜ୍ 3 ଯାହା ହେଉଛି ଓରାଲ୍ ପ୍ରେଜେଣ୍ଟେସନ୍ ରାଉଣ୍ଡ ଏବଂ ଫାଇନାଲି ଷ୍ଟେଜ୍ 4 ଯାହା ହେଉଛି ଓପନ୍ ଫୋରମ୍ ଡିବେଟ୍ ରାଉଣ୍ଡ।
ଏଇ ପ୍ରୋଗ୍ରାମ ବିଷୟରେ ହେଉଛି କି ଏଇଟା ହେଉଛି ୟୂଗ୍ମା ନ୍ୟାସନାଲ୍ ଲେଭେଲ୍ ଓରେଟ୍ରି କଣ୍ଟେଷ୍ଟ। ଏଇ କଣ୍ଟେଷ୍ଟରେ ବେସିକାଲି ଆମକୁ ଶ୍ରୀ ଅରବିନ୍ଦ ଆଉ ଶ୍ରୀ ମାଙ୍କ ଦ୍ୱାରା ଯାହା ବି ଟିଚିଂସ୍ ଅଛି, ତାଙ୍କ ପ୍ରିନ୍ସିପଲ୍ସ ଅଛି, ୟା ବିଷୟରେ ଆମକୁ ରିସର୍ଚ୍ଚ କରିକି ଆଣ୍ଡ ତାଙ୍କର ପ୍ରିନ୍ସିପଲ୍ସକୁ ଏଠି ରିଫ୍ଲେକ୍ଟ କରିବାର ଅଛି। ତ ପ୍ରତିଟି ଷ୍ଟେଜ୍ ଅଛି, ଯେମିତିକି ଗ୍ରୁପ୍ ଡିସ୍କସନ୍ ରାଉଣ୍ଡ ଥିଲା, ଏବେ ଓରାଲ୍ ପ୍ରେଜେଣ୍ଟେସନ୍ ହେଉଛି, ୟା ପରେ ଓପନ୍ ଫୋରମ୍ ଡିବେଟ୍ ହେବ। ଏଇ ସବୁ ଯାକ ରାଉଣ୍ଡସରେ ଆମକୁ ଆମର ଟିଚିଂସ୍, ଆମ ଅଣ୍ଡରଷ୍ଟାଣ୍ଡିଙ୍ଗସ୍ ଯାହା ବି ଅଛି, ତାକୁ ରିଫ୍ଲେକ୍ଟ କରେଇବା।
ଶ୍ରୀମାଙ୍କ ଜୟନ୍ତୀ ଅବସରରେ ଆସ୍ଥା ସ୍କୁଲ ଅଫ୍ ମ୍ୟାନେଜମେଣ୍ଟ ତରଫରୁ ଜାତୀୟସ୍ତରୀୟ ବାଗ୍ମୀତା ପ୍ରତିଯୋଗିତା ୟୂଗ୍ମା ଅନୁଷ୍ଠିତ ହୋଇଛି। 2 ଦିନ ଧରି ଚାଲିଥିବା ବାଗ୍ମୀତା ପ୍ରତିଯୋଗିତା, ଏହି ପ୍ରତିଯୋଗିତାରେ ରାଜ୍ୟ ତଥା ରାଜ୍ୟ ବାହାରୁ 50ରୁ ଉର୍ଦ୍ଧ୍ୱ ଶିକ୍ଷାନୁଷ୍ଠାନରୁ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଉପଦେଷ୍ଟା ଶ୍ରୀଯୁକ୍ତ ଭାଗୀରଥି ମହାପାତ୍ର ଶ୍ରୀମା ଶ୍ରୀ ଅରବିନ୍ଦଙ୍କର ଦୃଷ୍ଟିଭଙ୍ଗୀରେ ଶିକ୍ଷାର ଉପାଦେୟତା ବିଷୟରେ ଆଲୋକପାତ କରିଥିଲେ। ତେବେ ସିଏସ୍ଡି ଏନ୍ଏଲ୍ଆର୍ର ପରିଚାଳନା ନିର୍ଦ୍ଦେଶକ ଡକ୍ଟର ଆର୍.କେ.ଏସ୍. ମଙ୍ଗେଶ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିକ୍ଷା କ୍ଷେତ୍ରରେ ଆଧ୍ୟାତ୍ମିକତାର ଆବଶ୍ୟକତା ରହିଛି ବୋଲି ମତବ୍ୟକ୍ତ କରିଥିଲେ। ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସୁନୀତା ଭଟ୍ଟାଚାର୍ଯ୍ୟ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଶିକ୍ଷା ଆଧ୍ୟାତ୍ମିକତା ଉପରେ ନିଜର ସୁଚିନ୍ତିତ ମତ ରଖିଥିଲେ।
ଯେ
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।